ଭୁଲିଯା।
ତମେ ମୋ ହୃଦୟରେ ରହିଯାଇଛ।
ତତେ ଭୁଲି ଯିବାକୁ ହବ।
ନା।
ତତେ ମୋ ରାଣ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶିବାନୀ ଗଣନାଟ୍ୟର ଏଇ ବର୍ଷର ସୁପରହିଟ୍ ନୂଆ ନାଟକ ହା କୃଷ୍ଣ ବୋଲି ଯାଉ ଜୀବ ନାଟକର ବେଷ୍ଟ ଲଭ୍ ସିନ୍ ଭିଡ଼ିଓ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ମୁଁ ତମକୁ ବହୁତ ଭଲ ପାଏ ଚିନୁ ଭାଇ, ବହୁତ ଭଲ ପାଏ।
କିଛି ନୁହେଁ ତ ମୀରା, ମୁଁ କିଛି ନୁହେଁ ତ ମୀରା।
କିଛି ନୁହେଁ ତ ମୀରା, ମୁଁ କିଛି ନୁହେଁ ତ। ଚିନୁ ଭାଇ, ତମେ ମୋ ସ୍ୱପ୍ନ ଦେଖିଲି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ଏତେ ସକାଳୁ?
ଏତେ ସକାଳୁ ଆସି ତୋ ସହିତ କିଏ ଗୋଟେ କଥା ହେଇକୁ ଚାଲିଯିବି।
ଆଉ କିଛି କହିବାର ନାହିଁ। ବାପାଙ୍କର ସମ୍ମତି ମିଳିଯାଇଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ସାରି ଲୋକମାନେ ଆମ ପ୍ରେମକୁ ରୋକିପାରିବେନି।
ମୀରା।
ଏଇ ଶୁଣ, ଦେଖିବ, କେହି କିଛି ଜାଣିବେନି, ସବୁ କିଛି ଶେଷ ହେଇଯିବ।
ମୀରା।
ଆରେ, ସେମାନେ କିଛି ଦିନ ହୋ ହଲ୍ଲା ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଛି ମୀରା ଗୋଛାୟତ।
ମୀରା, ତମେ କଣ ପାଗିଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରେ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ହେଇ, ସେ ଜୋକ୍ କରିବା ବନ୍ଦ କର।
ଆରେ, ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶବ ବଡ଼ପଣ୍ଡାଙ୍କ ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ମିଛ କହୁଛ।
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ଏକଦମ ମିଛ।
ମୋ ଟାଇଟଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତ ବଦଳରେ ଏବେ ଚିନ୍ମୟ ରଥ ଶର୍ମା। ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳି ସାରିଛି। ଏଇ ଦେଖ ମୀରା, ଏଇ ଦେଖ।
ଶ୍ରାବଣ ଯେମିତି ମେଘ ବିନା, ପବନ ଯେମିତି
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତମର ମନେ ପଡ଼ିଲାନି? ଯେ ପାଗଳି ପରି ତମ ପଛରେ ପଡ଼ି ଯାଇଥିଲା, ତା କଥା ତମେ ଟିକେ ବି ଭାବିଲ? ଏତେ ସ୍ୱାର୍ଥପର ତମେ।
ଆରେ, ପରିସ୍ଥିତି ମତେ ବାଟ ବଣା କରିଦେଲା। ଏ ମୀରା, ତୁ ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ସଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ, ମୋ ହୃଦୟର ନିଆଁ ମତେ ଜାଳି ଦଉଛି। ନା କାହାକୁ ମୁଁ ଦେଖେଇ ପାରୁଛି, ନା ନିଜେ ଦେଖେଇ ପାରୁଛି। ଦହକର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ମୁଁ ଉପଶମ କରିବି? କୁହ ଚିନୁ ଭାଇ, କୁହ ମତେ, କୁହ ଚିନୁ ଭାଇ, କୁହ ମତେ।
ମୀରା, ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା, ଶଙ୍ଖ ଯେମିତି।
କହୁଛି ପରା, ତୁ ମତେ ଭୁଲିଯା।
ତମେ ମୋ ହୃଦୟରେ ରହିଯାଇଛ।
ତତେ ଭୁଲି ଯିବାକୁ ହବ।
ନା।
ତତେ ମୋ ରାଣ।
ଚିନୁ, ଭଲ ପାଇବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ଭରସା ତମେ ଦେଇଥିଲ, ହେଲେ ତମକୁ ଭୁଲି କେମିତି ବଞ୍ଚିବି ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତତେ ଶିଖେଇଦବ।
ଠିକ ଅଛି, ଯା ତମେ ଯା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଚିନୁ, ଚିନୁ, ମୋର ଗୋଟେ କଥା ଶୁଣିଯା। କଥା କଣ କି ଚିନୁ, ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ଟିକେ ତ୍ରୁଟି ରହିଗଲା। ମୁଁ ଯଦି ମୋ ଝିଅକୁ ଶିକ୍ଷା ଦେଇକି କହିଥାନ୍ତି, ଝିଅରେ, ତୋ ପାଦର ଜୋତାକୁ ନେଇକି ତୁ କେବେ ଶୋକେସ ରଖିବୁନି, ତାହେଲେ ସେ କଥାଟାକୁ ଏଇଠି ସେ ଠିକ ଭାବରେ ବ୍ୟବହାର କରିଥାନ୍ତା।
ବାପା,
ଏଇଟା ତୋ ପାଦ ତଳର ଜୋତା। ଗୋଟେ ଅଛୁଆଁ ଅଜାତିଆ ମଣିଷକୁ ମୁଣ୍ଡରେ ମୁଣ୍ଡେଇ ବହୁତ ବଡ଼ ଭୁଲ କରିଛୁ ତୁ। ଶୁଣ ଚିନ୍ମୟ ଗୋସାଇଁ, ଟଙ୍କା ଲୋଭରେ ନିଜ ଜାତିକି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ମସ୍ତ ବଡ଼ ଭୁଲ କଲୁ ତୁ। ଦେଖ ଦେଖ, ମୋ ଝିଅର ଆଖି ଲୁହକୁ ଦେଖ। ଏ ଆଖି ଲୁହର ପ୍ରତ୍ୟେକ ବୁନ୍ଦାର ତତେ ହିସାବ ଦବାକୁ ପଡିବ। ଆଉ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଛୁ ନା, ସେଇଟା ତୋର ଜଳି ପୋଡ଼ି ପାଉଁଶ ହେଇଯିବ। ଶୁଣ ଚିନ୍ମୟ ଗୋସାଇଁ, ଲୋଭରେ ପଡି ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ପ୍ରଥମ ତିଥିରେ କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲ ମୋ ଜ୍ୱାଇଁ ହବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶୁର ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମୌରୀ ବାଜିବ।